ବାହାରେ ଯେଉଁ ରେଟ୍ରେ ଖରା ହେଲାଣି, ଅଲଗା ପ୍ରକାର ଖରା। ଆଜି ଯିବା ପଖାଳ ଖାଇବା। ଯେଉଁ ରେଟ୍ରେ ଗରମ ଭାଇ, ମୁହଁକୁ ଦେଖି ଜାଣିପାରୁଥିବ ପୁରା ଝାଳ ମାନେ ଟପ ଟପ ହେଇ ବୋହୁଛି। ତ ଯିବା ଆଜି ଆମର ପଖାଳ। ଦେଖିପାରୁଥିବେ, ଏଇଟା ଆଳୁ ଟମାଟୋ ଚକଟା ହେଇଛି, ଆଉ ଏଇଟା ଆଳୁ କଦଳୀ ଭଜା ଆଉ ପଖାଳ। ତ ଚାଲ ଯିବା ଖାଇବା। ଆକ୍ଚୁଆଲି ମୁଁ ପଖାଳ ଖାଏନି, କାହିଁକିନା ମୋତେ ଥଣ୍ଡା ହେଇଯାଏ ପଖାଳ ଖାଇଲେ। ଯେଉଁ ରେଟ୍ରେ ଗରମ ହେଉଛି, ମୁହଁ ଦେହ ହାତରୁ ଝାଳ ମାନେ ଟପ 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 ହେଇ ବୋହି ପଡ଼ୁଛି। ତ ଚାଲ ଆରମ୍ଭ କରିବା। ମାମା ପୁଣି ପଖାଳକୁ ଦେଇଛନ୍ତି ଧୋଇ ଧାଇ ଧୋଇ ଧାଇ ଧୋଇ ଧାଇ ଦେଇଛନ୍ତି, କାହିଁକିନା ପଖାଳ ଖାଇଲେ ମୋର ଥଣ୍ଡା ଫଣ୍ଡା ହେଇଯାଏ। ଧୋଇ ଧାଇ ଦେଇଛନ୍ତି, ତଥାପି ଟିକେ ଟିକେ ବାସ୍ନା ଆସୁଛି ପଖାଳର। ତାକୁ କଣ ଚକଟି ଦେବା, ଯେ କ'ଣ ଚକନ୍ତି କଦଳୀ ଗୁଡ଼ିକ ୟା ଭିତରେ ଚକଟି ଦେଲେ, ଚକଟି ଦେଇ ଭାତ ଖାଲି ଦୌଡ଼ୁଛି। ଆଉ ଆଇଁଷ ପ୍ରାୟ ଆମର ଖିଆ ହୁଏନି, ନହେଲେ ଆଇଁଷ ଯଦି ଖିଆ ହେଇଥାନ୍ତା ତାହେଲେ ଶୁଖୁଆ ତ ହେଇଥିଲା, ଆହୁରି ମଜା ଆସି ଯାଇଥାନ୍ତା। ଆଉ